Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀର ଇଂରାଜୀ ବହିର ଗୋଟେ ପ୍ରୋଜ୍, ଯେଉଁଟାକି ଆଟ୍ the high school. ଏହି ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଏବଂ ତା'ର ବିଷୟଟିକୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ବିଷୟର ନାଁ ହେଉଛି କ'ଣ? ଆଟ୍ the high school, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ବିଷୟରେ ବହୁତ ହି ସୁନ୍ଦର କଥା ଆମେ ଜାଣିବା ତାଙ୍କ ବିଷୟରେ, ଯେଉଁଟାକି ଏଇ ବିଷୟରେ ଅଛି। ବୁଝିହେଉଛି? ବିଷୟଟିକୁ ପଢ଼ିବା ପୂର୍ବରୁ ଗାନ୍ଧିଜୀଙ୍କ ବିଷୟରେ କିଛି ବେସିକ୍ସ ଜିନିଷ ଦିଆହେଇଛି। ଏଗୁଡ଼ିକ ମଧ୍ୟ ତୁମର ସର୍ଟ କୋଶ୍ଚିନ୍ରେ ପଡ଼ିବ, କାହିଁକିନା ଆମର ତ ଅବଜେକ୍ଟିଭ୍ ଜାଣିଛ, ସବଜେକ୍ଟିଭ୍ ସେଇଭଳି ଭାବେ ପଡ଼ୁଛି, ଯେଉଁଟାକି ଅବଜେକ୍ଟିଭ୍ ରହୁଛି ଆମର କେତେ ମାର୍କର? 50 ମାର୍କର। ସବଜେକ୍ଟିଭ୍ ରହୁଛି 30 ମାର୍କର। ବୁଝିହେଉଛି ନା ବୁଝି ହେଉନି? ତେଣୁ ସେଇଭଳି ଭାବରେ ଆମେ ଏତକ ମଧ୍ୟ ଦେଖିବାକୁ ପଡ଼ିବ। ଓକେ, ସୋ ଦେଖ କ'ଣ କହିଲା। ଆଜ୍ you all no, ତୁମେ ସମସ୍ତେ ଜାଣିଥିବ, Mahatma Gandhi born in 1869, ଯେଉଁଟାକି ମହାତ୍ମା ଗାନ୍ଧୀ 1869 ମସିହାରେ, was one of the tallest leader of the world. ସବୁଠାରୁ ମହାନ ନେତା ଯିଏ ଆମେ କହୁଛେ, ବୁଝି ହେଉଛି, ସିଏ ଥିଲେ। ଲିଡର ଅର୍ଥ କ'ଣ? ନେତା। ଅଫ୍ the world, total ସମସ୍ତ ୱାର୍ଲଡରେ ବା ପୃଥିବୀରେ ମହାତ୍ମା ଗାନ୍ଧୀ ହିଁ କ'ଣ ବିଗେଷ୍ଟ ବା ଟଲେଷ୍ଟ ନେତା ଥିଲେ। ଏଠି ଟଲେଷ୍ଟ ମାନେ ଡେଙ୍ଗା ନେତା ନୁହଁ, ମହାନ ନେତା ବା ସବୁଠାରୁ ଆଗରେ ଥିଲେ ନେତାମାନଙ୍କ ମଧ୍ୟରେ, ଯାହାକି ତାଙ୍କର ବିଶେଷ ଭୂମିକା ରହିଛି ଆମର ଏଇ ଦେଶକୁ ସ୍ୱାଧୀନ କରିବାରେ। ବୁଝିହେଲା? He was the greatest of our independence movement. He was the greatest, ସେ ମହାନ ଅଟନ୍ତି ଆମର ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ, ଆମର ଯେଉଁ ସ୍ୱାଧୀନତା ବେଳେ, ସ୍ୱାଧୀନତା ଯେତେବେଳେ ପ୍ରାପ୍ତି କରୁଥିଲେ, ସେତେବେଳେ ତାଙ୍କର ଭୂମିକା ବିଶେଷ ଭାବରେ ରହିଛି। He is popularly called the father of the nation. ତେଣୁ ତାଙ୍କୁ ସମସ୍ତେ ବା ଲୋକପ୍ରିୟତା ଭାବରେ ତାଙ୍କୁ କୁହାଯାଏ, ସେ ହେଉଛନ୍ତି କ'ଣ? ଜାତିର ପିତା, father of the nation. So short question ମଧ୍ୟ ପଡ଼ିପାରିବ, ଫାଦର ଅଫ୍ the nation କିଏ? ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିପାରିବ, who was the greatest of our independence movement? Mahatma Gandhi. Mahatma Gandhi. Who is the tallest leader of the world? Mahatma Gandhi. Mahatma Gandhi was born in dash 1869. ଏତକ ମଧ୍ୟ ପଡ଼ିପାରିବ ସର୍ଟ କ୍ୱେଶ୍ଚିନ୍। ବୁଝି ହେଉଛି? ଗୋଟି ଗୋଟି ପଡ଼ିବ। But before he became the Mahatma in his later life, କିନ୍ତୁ ପୂର୍ବରୁ ଯେତେବେଳେ ସେ ମହାତ୍ମା ଗାନ୍ଧୀ ହେଇନଥିଲେ ବା ତାଙ୍କୁ ଚିହ୍ନି ନଥିଲେ କି, ସେତେବେଳେ ସିଏ ମଧ୍ୟ କ'ଣ, he became the Mahatma in his later life. Gandhi received his early education at Rajkot English School in Rajkot in the state of Gujarat. Gandhi ତାଙ୍କର ଯିଏ ପ୍ରାଥମିକ ଯେଉଁଟାକି ଆମର ଶିକ୍ଷାଟା, ଗାନ୍ଧୀ ତାଙ୍କର ପ୍ରାଥମିକ ଶିକ୍ଷା ରାଜକୋଟ ଇଂଲିଶ ସ୍କୁଲରେ କରିଥିଲେ। ଏଇ ଯେଉଁ ରାଜକୋଟ ଇଂଲିଶ ସ୍କୁଲ କେଉଁଠାରେ ଅଛି ନା ଗୁଜୁରାଟର ଏକ ଜାଗା ଯେଉଁଟାକି ରାଜକୋଟ, ଗୁଜୁରାଟର ରାଜକୋଟରେ ଥିବା ରାଜକୋଟ ଇଂଲିଶ ସ୍କୁଲରେ ସେ ତାଙ୍କର ପ୍ରାଥମିକ ଶିକ୍ଷାକୁ ସମାପ୍ତ କରିଥିଲେ ବା ଆରମ୍ଭ କରିଥିଲେ। Later it became a full fledged high school and came to be known as Rajkot High School. ପରବର୍ତ୍ତୀ ସମୟରେ ସେ ଯେଉଁ ଇଂରାଜୀ ସ୍କୁଲଟା ବା ଇଂରାଜୀ ବିଦ୍ୟାଳୟଟା କ'ଣ ହେଲା ନା ଏକ ବଡ଼ ଯେଉଁଟାକି ହାଇସ୍କୁଲ, ଉଚ୍ଚ ବିଦ୍ୟାଳୟ ରୂପେ ପରିଣତ ହେଲା ଏବଂ ଯେଉଁଟାକି କୁହାଗଲା ରାଜକୋଟ ହାଇସ୍କୁଲ। ତେଣୁ ରାଜକୋଟ ଇଂଲିଶ ସ୍କୁଲଟା କ'ଣ ପରିବର୍ତ୍ତନ ହେଇକି କ'ଣ ହେଲା? ରାଜକୋଟ high school. Gandhi matriculated from the school in 1887 at the age of 18. Gandhi ତାଙ୍କର ମାଟ୍ରିକ ପରୀକ୍ଷା ପାସ୍ କରିଥିଲେ। ଗାନ୍ଧୀ ମାଟ୍ରିକୁଲେଟେଡ୍, ଗାନ୍ଧୀ ତାଙ୍କର ମାଟ୍ରିକ ପରୀକ୍ଷା ପାସ୍ କରିଥିଲେ କେତେ ମସିହାରେ? 1887 ମସିହାରେ। କେଉଁ ସ୍କୁଲରେ? ସେଇ ରାଜକୋଟ ହାଇସ୍କୁଲରେ। After independence in 1947, ଦେଶ ସ୍ୱାଧୀନ ହେବା ପରେ 1947 ମସିହା ପରେ, the school was renamed the Mohandas Gandhi High School. ବୁଝି ହେଉଛି? ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, କାହା ଦ୍ୱାରା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ତେବେ ଯେହେତୁ ଗାନ୍ଧିଜୀ ସେଇ ସ୍କୁଲରେ ଅଧ୍ୟୟନ କରିଥିଲେ, ତେଣୁ ସେ ସ୍କୁଲର ନାମ ମଧ୍ୟ ପରିବର୍ତ୍ତନ କରାଗଲା। ସେ ସ୍କୁଲର ନାଁ କ'ଣ ହେଲା? Mohandas Gandhi High School, in honour of the father of the nation. କେଉଁ ପରିବର୍ତ୍ତେ?
ଯେଉଁଟାକି ଆମର ରାଜକୋଟ ହାଇସ୍କୁଲ। ପ୍ରଥମେ ତ ଥିଲା ରାଜକୋଟ ଇଂଲିଶ ସ୍କୁଲ, ତାପରେ ପରିବର୍ତ୍ତନ ହେଲା ରାଜକୋଟ ହାଇସ୍କୁଲ। ଗାନ୍ଧିଜୀ ମାଟ୍ରିକୁଲେସନ୍ ସେଇଠି ପାସ୍ କଲେ ବା ପରବର୍ତ୍ତୀ ସମୟରେ ଯେଉଁ ସ୍ୱାଧୀନତା ପରେ ସେଇଟା ହେଇଗଲା ମୋହନ ଦାସ ଗାନ୍ଧୀ ହାଇସ୍କୁଲ। କ'ଣ ପାଇଁ? ଯେହେତୁ ସିଏ ଜାତିର ପିତା ଭାବେ ପରିଚିତ ହୋଇଯାଇଥିଲେ। ବୁଝିହେଉଛି? According to several accounts, Gandhi was not so brilliant. ବିଭିନ୍ନ କଥାରୁ ଜଣାଯାଏ ଯେ ବା ବିଭିନ୍ନ ଯେତେକ ସବୁ ଜିନିଷ ତାଙ୍କର ଯେଉଁ ଅଛି, ଇତିହାସ ଯେତେକ ସବୁ ଅଛି, ସେଥିରୁ ଜଣାଯାଏ ଯେ Gandhi was not a so brilliant, ବେଶୀ ବ୍ରିଲିଆଣ୍ଟ ନଥିଲେ, ବେଶୀ ଜ୍ଞାନୀ ନଥିଲେ। As a student, he was noted to be good at English, fair in arithmetic, weak in geography, good in conduct and bad in handwriting. He was noted to be good at English, ଇଂଲିଶରେ ଟିକେ ଠିକ୍ ଥିଲେ, ଫେୟାର ଇନ୍ ଆରିଥମେଟିକ୍, ଗଣିତରେ ଟିକେ ନାକୁ ଟିକେ ଥିଲେ, ୱିକ୍ ଇନ୍ ଜୋଗ୍ରାଫି, ଜୋଗ୍ରାଫିରେ ଦୁର୍ବଳ ଥିଲେ, good in conduct and bad handwriting, ଏବଂ ଅକ୍ଷରଟା କ'ଣ ଅସୁନ୍ଦର ଥିଲା। Though he did not have any high regard for his ability, he was astonished whenever he won prize and scholarship. Though he did not have any regard for his ability, ସେ ତାଙ୍କ ଦକ୍ଷତା ଉପରେ ବେଶୀ ଗର୍ବ କରୁନଥିଲେ, ବେଶୀ ଉପହାର ପାଉନଥିଲେ। He was astonished, କିନ୍ତୁ ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଯେତେବେଳେ he won prizes and scholarship. ସେ ବେଶୀ ଭଲ ପାଠ ପଢ଼ୁନଥିଲେ, କିନ୍ତୁ ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ କେତେବେଳେ ନା ଯେତେବେଳେ ସେ କିଛି ପ୍ରାଇଜ୍ ପାଉଥିଲେ କି ସ୍କଲାରସିପ୍ ପାଉଥିଲେ। ଆସନ୍ତୁ ସେଇ ବିଷୟଟିକୁ ସୁନ୍ଦର ଭାବରେ ପଢ଼ିବା। ଏଇଟା ତ କିଛି ଝଲକ ଥିଲା, ପୁରା ବିଷୟଟିକୁ ଏବେ ସାରିବା। ବୁଝିହେଲା? ସୋ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଦେଲା? I was not regarded as a fool at high school. କ'ଣ ହେଉଛି ନା I was, I ଏଥିରେ କିଏ? ମହାତ୍ମା ଗାନ୍ଧୀ। Mahatma Gandhi was not regarded as a fool at the high school. ଉଚ୍ଚ ବିଦ୍ୟାଳୟରେ ମହାତ୍ମା ଗାନ୍ଧୀ ବୋକା, ଫୁଲ ତ ବୋକା ବୋଲି ବିବେଚିତ ହେଉନଥିଲେ। I always enjoy the affection of my teachers. ମୁଁ ସଦାସର୍ବଦା ଶିକ୍ଷକମାନଙ୍କର ଶ୍ରଦ୍ଧାକୁ ଉପଭୋଗ କରୁଥିଲି ଓ ଶ୍ରଦ୍ଧାର ପାତ୍ର ଥିଲି। ବୁଝାଉଛି? ଯେଉଁ ଟିଚର୍ସ ମାନେ କିଛି କିଛି ପିଲାଙ୍କୁ ଭଲ ପାଆନ୍ତି, ହଁ ନାଇଁ? ତୁମମାନଙ୍କ ମଧ୍ୟରେ ମଧ୍ୟ କେତେ ପିଲା ତୁମକୁ ଟିଚର୍ସ ମାନେ ମଧ୍ୟ କ'ଣ ସ୍ନେହ କରୁଥିବେ। ଠିକ୍ ସେଇଭଳି ଭାବରେ I enjoy, Gandhiji କହୁଛନ୍ତି, ମୁଁ ସ୍କୁଲରେ ବୋକା ନଥିଲି, ବଟ୍ I always enjoy, କିନ୍ତୁ ସଦା ସର୍ବଦା ମୁଁ କ'ଣ ହେଉଥିଲି? ଟିଚର୍ସ ମାନଙ୍କର ଆଫେକ୍ସନକୁ ଗ୍ରହଣ କରୁଥିଲି ବା ସମସ୍ତଙ୍କର ଶ୍ରଦ୍ଧାର ପ୍ରାପ୍ତ ହୋଇଥିଲି। ବୁଝିବ, ସମସ୍ତଙ୍କୁ ଭଲ ପାଉଥିଲେ। Certificate of progress and character used to be sent to the parents every year. ସେ ଯେଉଁ ସ୍କୁଲରେ, ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ପ୍ରତିବର୍ଷ certificate of progress, progress certificate ଜାଣିଛ? ଯେଉଁ ତୁମର ବାର୍ଷିକ ପରୀକ୍ଷା ହେବ କି ଷାଣ୍ମାସିକ ପରୀକ୍ଷା ହେବ, ତାର ଯେଉଁ ରେଜଲ୍ଟଟା ଗୋଟେ କାଗଜରେ ପ୍ରୋଗ୍ରେସ୍ ରିପୋର୍ଟ ଭାବରେ ଯେଉଁ ଦିଆଯାଏ, ତାଙ୍କ ସ୍କୁଲରେ କ'ଣ ହେଉଥିଲା? ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ପଠାଯାଉଥିଲା ଏବଂ ତା ସହିତ ଗୋଟେ କ୍ୟାରେକ୍ଟର, ପିଲାମାନେ କ'ଣ କରୁଛନ୍ତି, ବୁଝିହେଉଛି? ଯେଉଁଟାକି ଚରିତ୍ର ପ୍ରମାଣପତ୍ର ସବୁ ବର୍ଷ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ପଠାଯାଉଥିଲା। ଆମର ତ ଚରିତ୍ର ଆମ ବିଦ୍ୟାଳୟ ନର୍ମାଲି ଆମ ଏବେକାର ତ ଚରିତ୍ର ପଠିଆ ହେଉନାହାନ୍ତି, ଯେଉଁ ଚରିତ୍ର ସାର୍ଟିଫିକେଟ୍ ପଠିଆ ହେଉନି ବା କ୍ୟାରେକ୍ଟର ସାର୍ଟିଫିକେଟ୍ ପଠିଆ ହେଉନି। ଯାଇକି ମେଟ୍ରିକୁଲେସନ୍ ପାସ୍ କଲା ପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଆଯାଉଛି। ବଟ୍ କିନ୍ତୁ ତାଙ୍କର ପ୍ରତିବର୍ଷ ଦିଆଯାଉଥିଲା, ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ଦିଆଯାଉଥିଲା, କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଆଯାଉଥିଲା। I never had a bad certificate. Gandhiji କହୁଛନ୍ତି, ମୁଁ ମୋ ଜୀବନରେ ବା ମୋ ବିଦ୍ୟାଳୟରେ ପଢ଼ିଲା ଭିତରେ କେବେ ବି ଗୋଟେ ଖରାପ ପ୍ରମାଣପତ୍ର ନଥିଲା ମୋର। In fact, I even won prizes after I passed out of the second standard. Even in fact, ଯେଉଁଟାକି ବାସ୍ତବିକ, ମୁଁ ଏପରିକି ଦ୍ୱିତୀୟ ଶ୍ରେଣୀ ପାସ୍ କରିବା ପରେ ପୁରସ୍କାର ନେଇଥିଲି। ବୁଝିଲା, ବୁଝୁନି? ପ୍ରଥମରୁ ମଧ୍ୟ ଯାଉ ଯାଉ ପାଇଯାଇଥିଲି ମୁଁ। କିଛି ମାନେ ଯେଉଁଟାକି ବର୍ଷେ 2 ବର୍ଷ ପଢ଼ିଲା ପରେ, ମାନେ ଦ୍ୱିତୀୟ ବର୍ଷ ବେଳକୁ, ଦ୍ୱିତୀୟ ବର୍ଷ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲା ପରେ ମୁଁ କ'ଣ ପ୍ରାଇଜ୍ ଗୁଡ଼ିକ ପାଇବା ଆରମ୍ଭ କରିଥିଲି। In the fifth and sixth, I obtained scholarship of ₹4 and 10 respectively. ଦ୍ୱିତୀୟ ଶ୍ରେଣୀ ପାସ୍ କଲା ପରେ କ'ଣ ପାଇଥିଲି? ପ୍ରାଇଜ୍ ପାଇଥିଲି। In the fifth and sixth, ପଞ୍ଚମ ଷଷ୍ଠ ଶ୍ରେଣୀରେ, I obtained scholarship, ମୁଁ କ'ଣ ବୃତ୍ତି ପାଇଥିଲି। ସ୍କଲାରସିପ୍ ମାନେ ବୃତ୍ତି, ଯେଉଁ ଟଙ୍କା ମିଳିବା। କେତେ ଟଙ୍କା ପାଇଥିଲି? 4 and 10 respectively, 4 ଟଙ୍କା ଓ 10 ଟଙ୍କାର ବୃତ୍ତି ପାଇଥିଲି। ବୁଝିହେଉଛି? An achievement for which I have to thank good luck more than my merit.
ବୁଝିହେଉଛି? ଗୋଟିଏ ସଫଳତା ଯେଉଁଥିପାଇଁ ମୋତେ ମୋର ଶ୍ରେଷ୍ଠତା ଠାରୁ ସୌଭାଗ୍ୟକୁ ବେଶୀ ଧନ୍ୟବାଦ ଦେବାକୁ ପଡ଼ୁଛି। ଆନ୍ ଆଚିଭମେଣ୍ଟ, ଯେଉଁଟାକି ମୋତେ ଯେଉଁ ପାଇଥିଲି ଯେଉଁ ପଇସା, an achievement for which I have to thank good luck. ମୁଁ ମୋର ଭାଗ୍ୟକୁ କ'ଣ ଧନ୍ୟବାଦ ଦେଉଛି, ମୋର୍ ଦେନ୍ ମାଇ ମେରିଟ୍। ମୋର ମାର୍କ ଠାରୁ କ'ଣ ମୁଁ ମୋ ଭାଗ୍ୟକୁ କ'ଣ ଦେଉଛି କି ମୋ ଭାଗ୍ୟ ହିଁ ମୋତେ ଭଲ ଥିଲା। କହନ୍ତି ମୁଁ ମାନେ ଗାନ୍ଧିଜୀ କହୁଛନ୍ତି କି ମୁଁ ମୋ ମାର୍କ ଯେତିକି ଥାଉ, ମୋ ମାର୍କ ଭଲ ଥିଲେ ବି ମୁଁ ଭାବେନି କି ମୋ ମାର୍କ ପାଇଁ ମୁଁ ଭଲ ପାଠ ପଢ଼ୁଛି ବୋଲି ମୋତେ ପ୍ରାଇଜ୍ ମିଳୁଛି। ମୁଁ ସେ କଥା ଭାବେନି। ମୁଁ ଭାବେ କ'ଣ, ମୋ ଭାଗ୍ୟଟା ବୋଧେ ଭଲ ଥିଲା, ସେଥିପାଇଁ ଆଜି ପ୍ରାଇଜ୍ଟି ମିଳିଲା କି ସ୍କଲାରସିପ୍ଟି ମିଳିଲା। ବୁଝିହେଉଛି? My own recollection is that I did not have any high regard for my ability. My own recollection, ମୋର ନିଜସ୍ୱ ସ୍ମରଣ ଏହା ଯେ ମୋର ଦକ୍ଷତା ପାଇଁ ମୋର ଉଚ୍ଚ ସମ୍ମାନ ନଥିଲା। ମାନେ ମୁଁ ମାଇ ଓନ୍ ରିକଲେକ୍ସନ୍, ମୁଁ ଯେତିକି ମନେ ରଖିଛି, is that I did not have any high regard for my ability. ମୁଁ ମୋର ଦକ୍ଷତା ପାଇଁ ଅଧିକ ସମ୍ମାନ ପାଇନି। ମୁଁ ମୋ ପାଠ ପଢ଼ୁଛି ବୋଲି ଅଧିକ ସମ୍ମାନ ପାଇନି, ମୁଁ ଯେତିକି ମନେ ରଖିଛି। I used to be astonished whenever I won prize and scholarship. I used to be, ଯେତେବେଳେ ବି ମୁଁ ପୁରସ୍କାର ଏବଂ ବୃତ୍ତି ପାଉଥିଲି, ମୁଁ ଆଶ୍ଚର୍ଯ୍ୟାନ୍ୱିତ ହେଉଥିଲି। But I very jealously guarded my character. ବୁଝିହେଉଛି? କିନ୍ତୁ ମୁଁ ମୋ ଚରିତ୍ରକୁ ସଜାଗ ଭାବରେ ରଖିଥିଲି। But I very jealously guarded my character. The least little blemish drew tears from my eyes. ବୁଝିହେଉଛି? କିନ୍ତୁ ମୋ ଚରିତ୍ରକୁ ସଜାଗ ଭାବରେ ଜଗିଥିଲି। ସାମାନ୍ୟତମ ମାନେ କିଛି ଗୋଟେ ଦୋଷ ହେଲେ ମୋ ଆଖିରୁ, ଦ ଲିଷ୍ଟ ଲିଟିଲ୍, ଟିକେ ଛୋଟିଆ ବି କଳଙ୍କ ଲାଗିଲେ ବା ଟିକେ ବି ଦୋଷ କଲେ ମୋ ଆଖିରୁ ଲୁହ ଝଡ଼ି ପଡ଼ୁଥିଲା। ବୁଝିହେଉଛି? ଗାନ୍ଧିଜୀ କହୁଛନ୍ତି, ମୁଁ ମୋ କ୍ୟାରେକ୍ଟର ପ୍ରତି ପୁରା ଜେଲେସି ଫିଲ୍ ଥିଲି। ମାନେ ମୋ କ୍ୟାରେକ୍ଟର ଭଲ, ମୁଁ ମୋ ଚରିତ୍ରକୁ ପୁରା ସାଇଜ୍ କି ରଖିଥିଲି, ମାନେ କେହି ବି ଟିକେ କଳଙ୍କ ଲାଗୁନଥିଲା। ଯଦି ବି ଟିକେ ମୁଁ କିଛି ଦୋଷ କଲି, ମୋ ଆଖିରୁ ଲୁହ ବାହାରି ପଡ଼ୁଥିଲା। When I merited or seemed to the teacher to merit, when I merited, ବୁଝିହେଉଛି? When I merited, ଯେତେବେଳେ, or seemed to the teacher to merit a rebuke, ଯେତେବେଳେ ମୁଁ ଗାଳି ଶୁଣିବାକୁ ଯୋଗ୍ୟ ବିବେଚିତ ହେଉଥିଲି ବା ଶିକ୍ଷକକୁ ଜଣାପଡ଼ୁଥିଲା ଯେ ମୁଁ ଗାଳି ଶୁଣିବା ଯୋଗ୍ୟ, ଏହା ମୋ ପାଇଁ ଅସହ୍ୟ ଥିଲା। It was unbearable for me. ବୁଝିହେଉଛି? When I merited or seemed to the teacher to merit a rebuke, ତା ଅର୍ଥ ହେଉଛି ଯେତେବେଳେ ମୁଁ ଗାଳି ଶୁଣିବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲି, ମନେକର କିଛି ଭୁଲ କଲି, ମୁଁ ଗାଳି ଶୁଣିବା ପାଇଁ ମୋତେ ଗାଳି ଦିଆଯିବ ବା ଶିକ୍ଷକକୁ ଜଣାପଡ଼ୁଥିଲା ଯେ ମୁଁ ଗାଳି ଶୁଣିବା ଯୋଗ୍ୟ, ସେତେବେଳେ ମୋ ପାଇଁ ଅସହ୍ୟ ଥିଲା। ବୁଝିହେଉଛି? I remember having once received corporal punishment. I remember, ମୋର ମନେ ଅଛି। ବୁଝିହେଉଛି? ମୋର ମନେ ଅଛି, ମୋର ମନେ ପଡ଼ୁଛି। ଥରେ ହାଭିଂ ୱାନ୍ସ ରିସିଭ୍, ଥରେ ମୁଁ ପାଇଥିଲି କର୍ପୋରାଲ ପନିସମେଣ୍ଟ। କର୍ପୋରାଲ ପନିସମେଣ୍ଟ ମାନେ କ'ଣ? ଶାରୀରିକ ଦଣ୍ଡ। ମାନେ କିଛି ଗୋଟେ ଯେମିତି ବସ୍ ଉଠ କରେଇବା ଯେ ଏଇଭଳିଆ ପନିସମେଣ୍ଟ ପାଇବା, ଯେଉଁଟା ଆମର କହୁଛି ଶାରୀରିକ ଦଣ୍ଡ ବୋଲି କହିବା, ଆଣ୍ଠୁ ମଡ଼ା ବସିବା, ଏସବୁ କହନ୍ତି ଶାରୀରିକ ଦଣ୍ଡ। ବୁଝିହେଉଛି? I did not so much mind the punishment as the fact that it was considered my desert. I did not so much mind. ବୁଝିହେଉଛି? ଗାନ୍ଧିଜୀ କ'ଣ କହିଲେ? I remember having once received corporal punishment. ମୋର ମନେ ଅଛି, ମୁଁ ଥରେ କ'ଣ ଯେଉଁଟାକି ଆମର ଶାରୀରିକ ଦଣ୍ଡ ପାଉଛି। ଦଣ୍ଡ ବିଷୟରେ ମୁଁ କିଛି ଭାବିଲି ନାହିଁ। I did not so much mind the punishment. ମୁଁ ଦଣ୍ଡ ବିଷୟରେ ମୁଁ କିଛି ଭାବିଲି ନାହିଁ। ଆଜ୍ ଦ ଫ୍ୟାକ୍ଟ, କାରଣ, that it was considered my desert, କାରଣ ଏହା ସତ୍ୟ କଥା ଥିଲା, ସତ୍ୟ କଥା ହେଲା, ଏହାକୁ ମୁଁ ପାଇବା ଯୋଗ୍ୟ ବୋଲି ବିବେଚନା କରାଯାଇଥିଲା। ତେଣୁ ମୁଁ ମନ ଦୁଃଖ କଲି ନାହିଁ। I wept piteously. ମୁଁ ଅତି ଦୟନୀୟ ଭାବରେ କ'ଣ କାନ୍ଦି ପକାଇଥିଲି। I wept piteously. ମୁଁ ଅତ୍ୟନ୍ତ ଦୟାମୟ ଭାବରେ କାନ୍ଦି ପକାଇଥିଲି। That was when I was in the first or second standard. ଯେତେବେଳେ ତାହା ମୁଁ ଯେତେବେଳେ ଦ୍ୱିତୀୟ କିମ୍ବା ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିଲି, ସେଇଟା ସେତେବେଳେ ଘଟିଥିଲା। ମାନେ ଏତେ ଗୋଟେ ଯନ୍ତ୍ରଣା ପାଇଥିଲି, ମାନେ ଗୋଟେ ପନିସମେଣ୍ଟ ପାଇ, ଯେଉଁଥିରେ କ'ଣ ଦୁଃଖରେ କାନ୍ଦି ପକାଇଥିଲି। ବୁଝିହେଉଛି? There was another such incident during the time when I was in the seventh standard. ଏଇଭଳି ଭାବରେ ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେହିପରି ଅନ୍ୟ ଏକ ଘଟଣା ଘଟିଥିଲା। କ'ଣ ଘଟଣା ଘଟିଥିଲା ନା, Dorabji Edulji Jimmy was the headmaster then. ସେତେବେଳେ ଦୋରାବଜୀ ଇଦୁଲଜୀ ଜିମି ପ୍ରଧାନ ଶିକ୍ଷକ ଥିଲେ। He was popular among the boys. ସେ ପିଲାମାନଙ୍କ ମଧ୍ୟରେ ଅତ୍ୟନ୍ତ ଜନପ୍ରିୟ ଥିଲେ, ସମସ୍ତଙ୍କୁ କ'ଣ ଜାଣିଥିଲେ, popular. As he was a disciplinarian Disciplinarian, a man of method and a good teacher. ସେ ଶୃଙ୍ଖଳା ପ୍ରିୟ, ଶୃଙ୍ଖଳିତ ବ୍ୟକ୍ତି ତଥା ଭଲ ଶିକ୍ଷକ ଥିଲେ। He made gymnastic and cricket compulsory for the boys of upper standard. ସେ ଉଚ୍ଚ ଶ୍ରେଣୀର ବାଳକମାନଙ୍କ ପାଇଁ ଜିମ୍ନାଷ୍ଟିକ୍, ଯେଉଁଟାକି ଖେଳ କସରତ, କସରତ ଖେଳ ଓ କ୍ରିକେଟ ଖେଳକୁ କମ୍ପଲସରି କରିଦେଇଥିଲେ, ବାଧ୍ୟତାମୂଳକ କରାଇ ଦେଇଥିଲେ। ବୁଝିହେଉଛି? I dislike both. କିନ୍ତୁ ମୁଁ ଦୁଇଟା ଯାକ ପସନ୍ଦ କରୁନଥିଲି। ନା ମୋତେ କ୍ରିକେଟ ଖେଳ ପସନ୍ଦ ଥିଲା, ନା ମୋତେ ଯେଉଁ କୁସ୍ତି କସରତ ପସନ୍ଦ ଥିଲା। I never took part in any exercise, football, cricket, before they are made compulsory. I never took part in any exercise. ବୁଝିପାରୁଛ ନା? ମୁଁ କେବେ ବି ଏକ୍ସରସାଇଜ କରୁନଥିଲି କି ଖେଳୁନଥିଲି, କ୍ରିକେଟ ଖେଳୁନଥିଲି, ଫୁଟବଲ ଖେଳୁନଥିଲି ବିଫୋର୍, କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ସେଟା ବାଧ୍ୟତାମୂଳକ ହେଇନଥିଲା। ଯେତେବେଳେ ତ ବାଧ୍ୟତାମୂଳକ ହେଇଯାଇଥିଲା, ସେତେବେଳେ ତ କରିବାକୁ ପଡ଼ିବ ନା। କିନ୍ତୁ ଯେତେବେଳେ ବାଧ୍ୟତାମୂଳକ ହେଇନଥିଲା, ସେତେବେଳେ ପର୍ଯ୍ୟନ୍ତ ମୁଁ କରୁନଥିଲି ଜମା ବି। My shyness was one of the reason for this aloofness I now see wrong. My shyness was, ବୁଝାଉଛି, ମୋର ଉଦାସୀନତା ଗୋଟିଏ କାରଣ ହେଉଛି ମୋର ଲାଜକୁଳା ନୀତି। ବୁଝା ବୁଝି? My shyness was one of the reason for the aloofness. ଆର ଗୋଟିଏ କାରଣ ହେଉଛି ମୋର ଲାଜକୁଳା ନୀତି, which I now see wrong, which I now see wrong, ଯାହାକୁ ମୁଁ ଭୁଲ ବୋଲି ଏବେ ଦେଖୁଛି। ବୁଝିଲେ? ମୋର ଗୋଟିଏ କାରଣ ଥିଲା ଯେ କି ମୁଁ ଲାଜ କରୁଥିଲି, ଯେଉଁଟାକି ଏବେ ସେଟା ଲାଗୁଛି କି ସେଟା ଜିନିଷଟା କ'ଣ ଭୁଲ। I had then the false notion that gymnastic had nothing to do with education. I had then, ସେତେବେଳେ ମୋର ଗୋଟେ ଭ୍ରମ ଧାରଣା ଥିଲା, ଫଲ୍ସ ନୋସନ୍। ଫଲ୍ସ ନୋସନ୍ ଅର୍ଥ ଯେତେବେଳେ ମୋର ଗୋଟେ ଭ୍ରମ ଧାରଣା ଥିଲା ଯେ gymnastic had nothing do with education. ମୋର ସେତେବେଳେ ଗୋଟେ ଭ୍ରମ ଧାରଣା ଥିଲା ଯେ ଶିକ୍ଷା ସହିତ ଖେଳ କସରତର କୌଣସି ସମ୍ପର୍କ ନାହିଁ। ଆରେ, ଶିକ୍ଷା ତ ଶିକ୍ଷା ବାଟରେ, ଖେଳ ତ ଖେଳ ବାଟରେ, ତା ଭିତରେ ୟା ଭିତରେ କିଛି ସମ୍ପର୍କ ନାହିଁ। କେତେବେଳେ ସେତେବେଳେ କ'ଣ ମୋର ଧାରଣା ଥିଲା। କିଏ କହୁଛନ୍ତି? ଗାନ୍ଧିଜୀ କହୁଛନ୍ତି। Today I know that, କିନ୍ତୁ ବର୍ତ୍ତମାନ ଆଜି ଜାଣୁଛି ଯେ physical training should have much place in the curriculum as mental training. କିନ୍ତୁ ଆଜି ଜାଣୁଛୁ ଯେ ପାଠ୍ୟକ୍ରମରେ ମାନସିକ ଶିକ୍ଷାର ଯେତିକି ସ୍ଥାନ ରହିଛି, ଶାରୀରିକ ସ୍ଥାନ ଶିକ୍ଷାର ସ୍ଥାନ ସେତିକି ରହିବା ଉଚିତ ଥିଲା। ଯେତିକି ଆମେ ମାନସିକ ଶିକ୍ଷା କରୁଛେ, ସେତିକି ଆମର ଶାରୀରିକ ଶିକ୍ଷା ମଧ୍ୟ କରିବା ଉଚିତ ଅଟେ। ବୁଝିହେଲା? ଏତିକି ଥାଉ। ନେକ୍ସଟ ପାର୍ଟରେ ଆମେ ପାର୍ଟ 2 ପଢ଼ିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.